ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକରି ଥିବେ। ଆଜି ଫେର୍ ଗୁଟେ ନୂଆ ସକାଳ ସାଙ୍ଗେ ଗୁଟେ ନୂଆ ଭ୍ଲଗ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ବୋଲି। ତ ଆଜିକା ଫେର୍ ବାଦଲ କରିଛେ। କାଲିର୍ ଖରା ଟିକେ ଉଘ୍ରେଇଥିଲା, ଆଜ୍ ଫେର୍ ବାଦଲ କଲା ନା କେ ଜାନି, ଭୁରି ଗୁଣିଆ ଟିକେ ଟିକେ ବି ଗଲୁଥିଲା। ଲେକିନ୍ ମୁଇଁ ଫେର୍ ବି କପଡ଼ା ତାକେ ନାଇଁ ଘିଚିଥିଲି, ରହିଥିଲା ହେନ୍ତା। ଆରୁ ଗୁଣିଆ ଟିକେ ଟିକେ ଗଲୁଛେ, କେନ ବର୍ଷା ଦେବା ବାଗି। ସେ ଓସ୍ ପଡ଼ଲେ ଯେନ୍ତା ନାଇଁ କେ ବନେ ଟିକେ ଓସ୍ ପଡ଼ଲେ ଟିକେ ଟିକେ ଗୁଣିଆ ନାଇଁ ଗଲସି କେଁ, ତ ହେନ୍ତା ବାଗି ଓସ୍ ପଡ଼ଲା ବାଗି ଟିକେ ଗୁଣିଆ ଗୁଣିଆ ଟାଇପ୍ର ଗଲୁଥିଲା। ତ ସକାଲୁ ପହେଲା ମୁଇଁ ଦୁଆର୍କେ ବନ୍ଧାଲି। କାଲିର ଯେନ୍ ମୁଗଫୁଲି ମାନେ ହିଟେ କରି ରଖିଥିଲି କିନି ସବୁକେ ଏନ ମୁଇଁ ଚୁପା ମାନେ ସବୁ ପଡ଼ିଥିଲା, ସେଟା ମାନେ ସବୁକେ ମୁଇଁ ବନ୍ଧା ବନ୍ଧି କଲି। ସେ ବାଟେ ସାୟଦ ନଦୀର୍ ପାଏନ୍ ବି ଆସ୍ଲା ନା। ଇନ ଗଧା ବୁଡ଼ା ଆମର୍ ଷ୍ଟାର୍ଟ ହେଇଯାଏସି ସକାଲୁ। ତ ପହେଲା ବାପା ଗାଧିସନ୍, ତାପରେ ମା ଗାଧସନ୍, ତାପରେ ମୁଇଁ ଗାଧସି ବୋଲ। ତ ହେଥିର୍ ଲାଗି ସକାଲୁ ପାଏନ୍ ଆସ୍ଲା ବେଲେ ଆମର୍ ଚାଲିଥିସି ନା ଇଟା। ତ ଆଜ୍ ମୁଇଁ କିନି ଧନିଆ ଜଗାମି ବୋଲଛେଁ, ଗାଜି କରିକିନା ରଖିଛେଁ। ତ ଧନିଆ ଜଗାମି ଆଜକା। ଆରୁ ଇଟା କିନି 2 ଦିନ ହେଲା କିନି ମୁଇଁ ବୁତରାନି, 2 ଦିନ ତକ୍ କପଡ଼ାରେ ବାନ୍ଧି କରି ରଖିଥିଲି ଗାଜି ହେବା ବୋଲିକରି। ମୁଗ୍ ଗଜା ହେଇଛେ, ଲେକିନ୍ ଧନିଆ ଗଜା ନାଇଁ ହେବାର୍, କେ ଜାନି ହେବା କି ନାଇଁ ହୁଏ ଯେ। ମୁଇଁ ନାଇଁ କହେସି ଆମର୍ ଘରେ କିଛି କବାର୍ ବି ଗୁଟେ ଦିନେ ନାଇଁ ସରେ। ତ ଇଟା ସେ ଜାଗା ଯେନ୍ଟାକି ମା ସେଦିନ ନାଇଁ ସଫା ସୁତରା କରିଥିଲେ ଧନିଆ ଜଗାମୁ ବୋଲିକରି। କୁକୁରା ଆସିକରି କେନ୍ ବତରେ କୁଡ଼ିଛେ ଦେଖ। ତ ମୁଇଁ କୁଏଡ଼ ଗୁଟେ ଆନଲି, ମଶାରୀ ଆନିକରି ଆସ୍ଲି। ଆରୁ ତାପରେ ସେଟା ମାନକେ ସାରି ସୁରା କରି ଫେର୍ ଥରେ ମୁଇଁ କିନି କୁଡ଼ମି। କାଏଁ କର୍ମି କହ, ଆମର୍ ଘରେ ଗୁଟେ ଦିନେ କିଛି କବାର୍ ବି ନାଇଁ ହୁଏ, 3-4 ଦିନ ଲାଗିଯାଏସି। ଆଜ୍ 3 ନମ୍ବର୍ ଦିନ। ଗୁଟେ ଦିନ ମୁଇଁ କୁଡ଼ନି, ଦିନଟେ ମା ସଫା କଲେ ସବୁଆଡ଼େକେ। କୁକୁରା ନେଇ କୁଡ଼େ ନି ଆସେ ବୋଲିକିନି ଏଟା ଝାଟି କୁଟି ଦେଇକରି, ଜରି ଜୁରା ଦେଇକରି ବାଟ୍ ଛେକିଥିଲେ। କୁକୁରାକେ ଟେକ୍ସି, ତାର୍ ତ ପଙ୍ଖ ଅଛି, ସେ ତ ଉଡ଼ି କରି ଯିବା, ନାଇଁ ହେଲେ ଚାଲି କରି ନାଇଁ ଯାଇପାରିଲେ ଉଡ଼ି କରି ଯିବା, ଲେକିନ୍ ସେ ଯିବା। ତ ପିଲାହାରି କୁକୁରା ମାନେ ଅଛେ, ଏଡ଼େ ବଡ଼ ବଡ଼ କୁକୁରା ମାନେ ଗଞ୍ଜା ମାନେ ଅଛେ। ତ ହେଥିର୍ ଲାଗି କିନି ସବ୍ ଏନ୍ତା ମାନେ ଆସି ଉଷା କରି କୁଡ଼ି କୁଡ଼ା ଦେଇଛନ୍ ସବୁକେ। ତ ମୁଇଁ ସେଟା ମାନକେ ଫେର୍ ସାରା ସୁରି କରୁଛେଁ। ଆର୍ ଇନ ଫେର୍ ଥରେ କୁଡ଼ି ଦେମି ଆର୍ ଧନିଆକେ ବୁନି ଦେମି। ଦେଖ, ଧନିଆ ପତର୍ ଗୁଟେ ଏନ୍ତା ଜିନିଷ୍ ଯେ କିନି ଯାହା ଥାଉ ନାଇଁ ଥାଉ, ଧନିଆ ଟିକେ ଥିବା ବେଲେ କିନି, ଧନିଆ ପତର୍ ଟିକେ ଥିବା ବେଲେ ଚଟନି ଟିକେ ବାଟି ହେବା, ଚଟନି ଟିକେ କରିହେବା, ଶାଗ୍ରେ ଲଗେଇ ହେବା, କିଛି କିଛି ବି କରିହେସି, ତରକାରୀ ମାନେ ମାଂସ ମୁଂସା ଯାହା ବି ତରକାରୀ ଏନ୍ତା ଜିନିଷ୍ ମନ୍ତି ଲଗେଇ ହେବା। ତ ହେଥିର୍ ଲାଗି କେତେ ଘିନୁଥିମୁ ବୋଲି କରିକିନି ଇଟାକେ ଦୁରା ବୁନି ଦଉଛେଁ। ମୁଇଁ ତ ଡାଉଟ୍ରେ ଅଛେଁ ବୁନଲେ ଆଙ୍କ୍ରିବା କି ନାଇଁ ଆଙ୍କ୍ରିବା ବୋଲିକରି, କାରଣ ଧନିଆକେ 2 ଦିନ ତ ଗାଜି କରିଛେଁ, ଫେର୍ ବି ନି ଆଙ୍କ୍ରିଲା ବେଲେ ଆର୍ ଏନ୍ତି ଏନ୍ତି କରି ଜଗେଇ ଦେ, ଏନ୍ତି ଏନ୍ତି କର, ଏନ୍ତି ଏନ୍ତି କରି, ହେନ୍ତି ଏନ୍ତି କରି ତ ଜଗଉଛେଁ। ଏଟା ଦେଖୁଛ କେନ୍ତା ଡାଇରେକ୍ସନ୍ ଦଉଛନ୍, ଦେଖୁଛ ଡାଇରେକ୍ସନ୍। ତାପରେ ସବୁ ବାଟେ ଯଦି କୁଡ଼ମି ବେଲେ ଇଟା ପାଇପ୍ ଅଛେ, ସୋର୍ ନାଇଁ ପାଇବାର୍ କେଁ, ଇଆଡ଼େ ପାଇପ୍ ଅଛି, ଇଆଡ଼େ ପାଇପ୍ ଅଛି, ବାଜଲା ବେଲେ ନିକେ ହେତେବେଲେ ଲୋକର୍ ପାଇପ୍ ଲଗେଇ ଦେଇଯିବ ଫେର୍ 100-200 ଟଙ୍କା ଖର୍ଚ୍ଚା କରିକିନା ବେନି ଆର୍ ହେଟା କହୁଥିନି। ତାପରେ ହଁ, ଏତ୍କି କର୍ ହେନ୍ତା ହେଲେ ବେଲେ ଆର୍ ପଲାଲେ। ତାପରେ ଉପରେ କିନି ମୁଇଁ ଝାଟି ଦେମି, ଆରୁ ଝାଟି ଦେଇକରି ମଶାରୀ ଡାବି ଦେମି, ନହେଲେ କୁକୁରା ସବୁ କୁଡ଼ି ଦେବା। ତାପରେ କିନି ଲମ୍ବା ଲମ୍ବା ଟିକେ ବଡ଼ ବଡ଼ ଯେତେବେଲେ ହେବା କିନି, ତାପରେ ଲମ୍ବା ଲମ୍ବା ଖୁଟା କେତେଟା ଗାଡ଼ି ଦେମି, ଆରୁ ଉପରେ ନା ମଶାରୀକେ ଟାନି ଦେମି ବୋଲ ତ, ଯେନ୍ତା ଏ ମଶାରୀ ହେନ୍ତା ବି କିଛି କାମ୍ର ନାଇଁ, ସେ ମୂଷା କାଟି ଦେଇଛେ ବୋଲ ତ, ହେଥିର୍ ଲାଗି କାମରେ ଆସୁଛେ। ଆରୁ ତ ଏଇଟା ତାପରେ ଝିଟକା ଆନଲି, ଉପରେ ଝିଟକା ଦେଇଦେମି, ଝିଟକା ଭଲସେ ଚାରିଆଡ଼େ ଦେଇଦେମି, ଉପରେ ନା ତାପରେ ମଶାରୀକେ ଢାକିଦେମି ଗଜା ଆଙ୍କ୍ରିବାର୍ ତକ୍। ଆଙ୍କ୍ରି ସାରିଲା ପରେ ନେଇକେ ସେଟାକେ ଉପରେ ଫେର୍ ତାରପରେ ଆର୍ ତାର୍ ଆଗର୍ ପ୍ରୋସେସ୍ ନାଇଁ ଦେଖାମି କାଁ ଭିଡ଼ିଓରେ। ହେନ୍ତା ବି ତ ସବୁଦିନ ମୋର୍ ବୋରିଂ ବାଲା ଭ୍ଲଗ୍ ଭିଡ଼ିଓ ତ ଦେଖୁଛନ୍ ଏଖା, ଯେନ୍ଟାକି ମୁଇଁ ବନେଇ ବନେଇ ପହେଲା ଟିକେ ବୋର୍ ହେସି, ଆର୍ କାଣା କହେମି। ତ ହାତେ ତ ପାରନ୍ ନାଇଁ, ଫେର୍ ବି କିନି ସେମାନେ ତାକର୍ କାମ୍ କରବାର୍ ଛାଡ଼ନ୍ ନାଇଁ। ମୁଇଁ କହେସି କିଛି ନା କର, କିଛି ନା କର, ଫେର୍ ବି ନେଇକେଁ କାଣା କହେମି ଆର୍ ସେ କଥା। ଦେଖୁଛ ତ, ୟାର୍ ମୁଇଁ କନି ନା ଫେର୍ ଆର୍ କାଁ କାଜେ ଇ ଆନି ଦଉଛ ତାଲି ବୋଲିକରି। ତ ଇଟା ଉପରେ ଦେ ଫେର୍ ବୋଲଛନ୍, ତ ହେଟାକେ ଫେର୍ ଉପରେ ଦେମି ପରେ। ମା ଗୋ, ଏତ୍କି ମାନେ ହାତେ ହଉଥିତା ବେଲେ ତାର୍ କହନି ନା ବେଲେ ହାତ୍ ମଝି ଟିକେ ଇଟା ହେଇଯାଇଥିଲା ବେଲେ ଫ୍ରାକ୍ଚର୍ ହେଇଥିଲା କିନି, ହେଥିର୍ଲାଗି କହୁଛେଁ, ନାହେଲେ ନାଇଁ କହେତି। ସେ ହାତେ ବନେ କରି କିଛି ନାଇଁ କରିପାରବାର୍ ତାଲି, ଜାନୁଛ କିନି, ଦୁଖୁଛେ ଦୁଖୁଛେ ବୋଲୁଥିଲେ।
ତ ବାସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଧନିଆ ବୀଜା ବୁନିଦେଲି ସବୁ। ଧନିଆ ବୀଜା ତ ଯେତେ ବଚିଛେ ବଲ ତ। ତାପରେ ସେ ଧନିଆ ବୀଜା ଯାହା ବଚିଥିଲା ନାଇଁ, ସେଟାକେ ଫେର୍ ବିଛିଦେଲେ। କୁକୁରା ତ ହେନ୍ତା ବି କୁଡ଼ି ଦେବା, ବିଛି କରି କାଁ ଲାଭ କହ? ଆମେ ଯେନ୍ ଜିନିଷଟା ଜଗାସୁଁ ସେ ଜିନିଷଟାକେ କୁକୁରା ଆଘ କୁଡ଼ସି, ଯେନ୍ଟାକେ ଫିକି ଦେଇଥିମୁ ବେଲେ ପଛେ ନାଇଁ କୁଡ଼େ। ତାପରେ ଏଟା କିନି କାଁ କରବୁ ବେଲେ ଯେ କାଁ କର୍ମି ବେନି। ତ ତାପରେ ରାପି କରି ଦେଖୁଛ, ସେ କାଁ ଯେ ଇଟା ଫିକୁଛ, ଘୁଚ ଦିଅ ତମେ ବେନି, ମୁଇଁ ଅଲଗା ତି ଜଗାମି ବେନି। ତାପରେ କିନି ହେଆଡ଼େ ନାଇଁ ଜଗା, ନାଇଁ ଜଗା ବେନି। ତାପରେ କିନି ପଲେଇ ଆସ୍ନି। ଆର୍ ଇନ ତାପରେ କିନି ଇନ ଯେନ୍ କେରେଟ୍ ତି ବଲ ତ ଏଟା ଖତ୍ ମାଏଟ୍ ଦୁରା ଆନିକରି ଦେଇ ଦଉଥିଲେ। କେରେଟ୍ ମନ୍ତି କିନି ତରା ତରା ବାଟେ ଟିକେ ଟିକେ ଜଗେଇ ଦେଇଥିମି। ଜିଇଁବା ତ ଜିଇଁବା, ନାଇଁ ଜିଇଁବା ତ ନାଇଁ ବଲ ତ, ଆର୍ କାଁ କର୍ମା? ମତେ ତ ଡାଉଟ୍ ଅଛେ, ଆରୁ ଜିଇଁବା କି ନାଇଁ ଜିଇଁବା ବୋଲି ମତେ ଟିକେ ଡାଉଟ୍ ଲାଗୁଛେ। କେନ୍ଥିର୍ ଲାଗି ଯେ 2 ଦିନ କରି ଫୁଲାନି, 2 ଦିନ ତ ଗାଜି କନି, ଫେର୍ ବି ଇଟା ବେଲେ ନାଇଁ ଗାଜି ବାହାରିବାର୍ ତାଲି କିନି, ତ ହେଥିର୍ ଲାଗି ମତେ ଡାଉଟ୍ ଲାଗୁଛେ ଗାଜି ବାହାରିବା କି ନାଇଁ ବୋଲିକରି। ବାକି ଦେଖୁଁ କାଣା ହେବା ଯେ। ତ ଇନ ତାପରେ ଉପରେ ଟିକେ ଏନ୍ତା ଇ କରିଦେନି, ସେ ମାଏଟ୍‌କେ ଟିକେ ମିକ୍ସ କରିଦେନି, ପାଏନ୍ ଟିକେ ଆନିକରି ଭୁରଭୁରେଇ ଦେମି ଉପରେ ଉପରେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ସରିଗଲା ମୋର୍ ଆଜିର ଧନିଆ ଜଗାବାର୍। ତାପରେ ମୁଇଁ ଗଧା ବୁଡ଼ା କର୍ମି। ସକାଲୁ ଦେଖୁଛ କେତେଟେ କାମ୍, ମୁଇଁ ତ କଥା ହେଇ ହେଇ ଥକି ଗନି ନା ବୁଆ, ଆର୍ କାଣା କହେମି ତାଲି। ତ ଇନ ସରଲା, ତାପରେ ଯାଏସି ମୁଇଁ ଗାଧି ବୁଡ଼ି ପକାମି ବଲ ତ। ଆରୁ ଇଟା ସରଲା ବେଲକେ ପାଏନ୍ ବୁନ୍ଦାଟେ ବି ଆସିକରି ଇନ ପଡ଼ଲା, ପୁରା ଲିପି ଗଲା ସିନ୍ଦୁର ଏନ୍ତା। ଏ ତାଲି ମାରୋ, ଆ ଆ ଗାଧବୁ ଆ। ପାସ୍ତା ଟିକେ ବନାମି ଆଇଛି, ପାସ୍ତା। ବାଦଲ ବାଦଲ ପାଗ୍ ହେଇଛେ ଆରୁ ଗରମା ଗରମ କିଛି ଖାଇବାକେ ତ ଇଚ୍ଛା ହଉଛେ, ଲେକିନ୍ ଛାଡ଼ ସେ ସବୁ, ପାସ୍ତା ବନେଇ ପକାମା ଆଇଛି। ପହଲା ତ ସାଇଟ୍। କେନ୍ ଗୋଟେ ଚାହା ପିଇ ସାରଲା ନା କାଏଁ ଯେ? ଜର ଛାଡ଼ଲା ମାନ ଦେଖା ତ ପୁଛି ଯେ ଦେଖା। ଆୟୁକେ ପଠାମା ଆଜ୍, ମେଡିସିନ ଲାଗିଯିବା।
ମେଡିସିନ କେ?
ଖାଁସିଟା, ଜରଟା, କାଲି ଜରଟାକେ ବାତି କଲୁ ବୋଲି ତ ହେଥିଲାଗି ଖାଁସି କରିଛି ଆଜ୍।
ମିଠାଟା ବୋଲ।
କେବେ ମେଡିସିନ ମିଠା ଥିସି କେ? ସବୁ କଡ଼ବା ହେଇଥିସି, କଡ଼ବା।
କଡ଼ବା। ଓ। ଏ ମା ଗାଧି କି ନି ଗାଧଲେ?
ନି ଗାଧନା ଆଜ୍।
ଆଜ୍ ମୁଇଁ।
ତୁଇ ଗାଧି ଯା।
ନା, ନା।
ମୋର୍ ଟୁକେଲେ ଜର ଆନୁଛି।
ଜର ଆନୁଛି, ଜର।
ପାସ୍ତା ବହୁତଟେ ଅଛେ, ତ ହେଥିର୍ଲାଗି ମୁଇଁ ଭାବଲି ବନେଇ କରି ସାଇର୍ ଦେସି। ପହେଲା କଢ଼େଇ ବସେଇଦେଲି। ଇ କଢ଼େଇର କାନ୍ ନେଇ ନା ଜାନିଛ, କାନ୍ ଦୁଇଟା ହିଟିଗଲା ନା, ବହୁତ ଦିନ ହେଲା ନା କଢ଼େଇ ଜାନିଛ। ତ ଏନ୍ତା କଢ଼େଇ ମାନେ କିନି ଯେନ୍ତି ବି ବିନା ତେଲରେ ବନୁଥିବା, ପହିଲେ ପାଚି ଯାଇଥିସି କିନି, ସେନ ବିନା ତେଲରେ ବି ବନି ଯାଏସି ଯାହା ବି ବନାବ। ତ ଇନ ତାପରେ ଆୟୁ କିନି ସବୁବେଲେ କିନି ଖାଲି ବଜା ବଜଉଥିସି, ଘିଣି ଘିଞ୍ଜାଙ୍ଗ ଘିଣି ଘିଞ୍ଜାଙ୍ଗ, କାଏଁ ଘିଞ୍ଜାଙ୍ଗ ଘିଞ୍ଜାଙ୍ଗ ଯେ ମୁଇଁ ବି ନାଇଁ ବୁଝିପାରେ। ତାପରେ ଇନ କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ୍ ଦେନି, ତାପରେ ପିଆଜ ଦୁଇଟା ବଡ଼ ବଡ଼ କରି କାଟି କରି, ଟମାଟର ଗୁଟେ, ମିର୍ଚା ଗୁଟେ ଦେଇକରି ପହେଲା ସସ୍ ବନାବାର୍ ଲାଗି ଭାଜ୍ମି। ଇଟା ବନାଲେ କିନି, ଏନ୍ତା ଯଦି ବନାଲେ କିନି ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଲେସୁନ୍ ଅଦା ଦେଇକରି ପେଷ୍ଟ ବନାବ, ତାପରେ କିନି ସେ ପେଷ୍ଟକେ ଭାଜି କରି ତାପରେ ପାସ୍ତା ଦେବ, ଯାହା ବି ତୁନ୍ ଆପଣମାନେ ଦେବାର୍ ଲାଗି ଚାହେଁବେ, ଶାଗ୍ ସବଜି ବୋଲେ ତ ଫୁଲକୁବି, ପତରକୁବି, ସିମଲା ମରିଚ, ଇଟା ସେଟା ଗାଜର ଗୁଜରା ଯାହା ବି ଦେବାର୍ ଲାଗି ଇଚ୍ଛା କରବେ ବୋଲେ ବି ଦେଇପାରବେ। ତାପରେ ଇନ ଟିକେ ଭାଜି ହେଇଗଲା, ଭାଜି ହେଇଗଲା ପରେ କିନି କାଢ଼ିଦେନି, ପୁରା ଅଳ୍ପ ଟିକେ ତେଲ୍ ଦେଇଥିନି। ତାପରେ ସେନ ପାଏନ୍ ଦେମି, ନୁନ୍ ଦେମି, ଆର୍ ପାସ୍ତାକେ ସିଝବାର୍ ଲାଗି ଛାଡ଼ିଦେମି। ଟିକେ ଗିନେ ବାଗି ବନାମି ବୋଲ ତ ଆରୁ ପାସ୍ତା। ତ ଏକ୍ଚୁଆଲି ବହୁତ ଦିନ ରହିଗଲେ ଗୁଟେ ଜିନିଷଟା ନିକେ ଖରାପ ହେଇଯାଏସି, ତ ହେଥିର୍ଲାଗି ମୁଇଁ କିନି ଚକେଲ୍ ବନାମି ବୋଲିଥିନି। ଫେର୍ ଭାବଲି ଯେ ଚକେଲ୍ ଯଦି ବନାମି ବେଲେ ଫେର୍ ଇଟା ମାନେ ଖରାପ ହେଇଯାଉଛେ, ତ ଚକେଲ୍ ଥାଉ, ଆଏଜ୍ ନି ବନାହେ, ସନ୍ଧ୍ୟାକେ କାଣା ଗୁଟେ ବନାମା ବେନି। ତ କାଲି ଯେନ୍ ମୁଗଫୁଲି ବନେଇଛେଁ, ସେଟାକେ ବି କିନି କାଣା ଗୁଟେ ବନାମି। ଶୀତ୍ ମାସେ ଦେଖ, ଆଏଜ୍ କାଲ୍ କିନି ମୁଗଫୁଲିର ଯେନ୍ ଲଡୁ, ମୁଗଫୁଲିର ଯେନ୍ ଗଜକ ବୋଲସନ୍ ବୋଲ ତ ସେ ପାପଡ଼ ବାଇଟା ନାଇଁ କେଁ, ମୁଗଫୁଲି ପିଠା ହେଟା ଆମର୍ ବାଟେ। ତ ହେନ୍ତା ହେନ୍ତା ଟାଇପ୍‌ର ମାନେ ନିକେଁ ଅଛେ ବେଲକେ ବନେଇ ପକାସି। ସବୁ ଜିନିଷ୍ ମାନେ ବହୁତ ବହୁତ ଦିନ ରହେଲେ ଖରାପ ହେଇଯାଏସି। ତ ଆଏଜ୍ ବି ହେନ୍ତା ମୁଇଁ ଭାବୁଥିଲି, ଆଉ ତାପରେ ଭାବଲି ଯେ ନାଇଁ, ପହେଲା ପାସ୍ତା ଟିକେ ବନେଇଦେସି, ଆରୁ ପାସ୍ତା ଜଲ୍ଦି ବି ହେଇଯିବା, ଆରୁ ବାକି ଚକେଲ୍ ବି ଜଲ୍ଦି ହେଇଯିବା। ଲେକିନ୍ କୋଇ ନି, ପାସ୍ତା ବହୁତ ଦିନ ହେଲା ରହିଯାଇଛେ ବେଲକେ କିନି ବନେଇ ବୁନା କରି ଖାଇଦେସୁଁ, ନାହେଲେ ଫେର୍ ବେକାର୍ ହେଇଯିବା ବୋଲଛେଁ। ଆର୍ ଏକ୍ଚୁଆଲି କିନି ସବୁଦିନ ସବୁଦିନ ଖାଇଲେ କିନି ଭଲ୍ ବି ନାଇଁ ଲାଗେ, ଯାହା ଜିନିଷ୍ ବି ହେଇଥାଉ ବୋଲେ ତ ସବୁଦିନ ଭଲ୍ ନାଇଁ ଲାଗେ। ତାପରେ ଇନ ପାସ୍ତା ଛାନି କରି ରଖିଦେନି, କଢ଼େଇକେ ଗରମ କରିଦେନି, ଆର୍ ଇନ କିନି ଯେନ୍ଟାକି ମୁଇଁ ପେଷ୍ଟ ବନେଇକି ରଖିଥିନି, ପହେଲା ପେଷ୍ଟ ଦେଇଦେମି, ଅଳ୍ପ ଟିକେ ତେଲ୍ ଦେମି, ତାପରେ ସେନ ପେଷ୍ଟ ଦେଇଦେମି। ତ ତେଲ୍ ରଚେ ବାଗି ଖାଲି ଦେମି ବୋଲ। ତ ଇନ ବହୁତଟେ ନେକେ ୟୁଜ୍ ନାଇଁ ହେବାର୍, କମ୍ ୟୁଜ୍ ହେସି, କାରଣ ଡବା ହେନ୍ତାଟା କିନି, ତ ହେଥିର୍ ଲାଗି। ଇଥର ଏଟା ମୁଇଁ ମାସ୍ର ଷ୍ଟାର୍ଟିଂରେ 1.5 କେଜି ତେଲ୍ ଆନି ପକେଇଥିଲି। ତ ଦେଖୁଁ ଫେର୍ କେତେ ଦିନ ଯାଉଛି। ଆପଣମାନେ ତ ଦେଖୁଛନ୍, ଯାହା ବି ସବୁ ଜିନିଷ୍ ମୁଇଁ ସେୟାର କରସି ବୋଲ ତ, କାରଣ ଭିଡ଼ିଓ ଯଦି ଥିବା ବେଲେ କିନି ଇନ୍ ଫ୍ୟୁଚର୍ ଯାଇକରି ମୁଇଁ ଦେଖେଇ ପାରମି କେନ୍ ଦିନ କେତେ ଟଙ୍କାର କାଣା ଆଣିଥିନି, କେନ୍ ଦିନ କାଣା କରିଥିନି, ସବୁ ଭିଡ଼ିଓରେ ବି ପ୍ରୁଫ୍ ରହେବା ମୋର୍। କାରଣ ଇମାନେ ଫେର୍ ଆସ୍ଲା ପରେ ତ କହେବେ ଏଖା, ସୁନିଶ୍ଚିତ ସୁନିଶ୍ଚିତ ଇ ଜିନିଷଟା କହେବେ ଯେ ତମେ ସବୁ ଯେତେ ପଇସା ବି ପଠେଇଥିନି, ତମେ ସବୁ ଖାଇଲ। ଇଟା ନାଇଁ ଦେଖନ୍ ଯେ ମୁଇଁ ତାକର୍ ଲାଗି କାଣା କରିଛେଁ। ତ ହେଥିର୍ ଲାଗି କିନି ମୁଇଁ ସବୁ ଜିନିଷଟା ମୁଇଁ ହିସାବ ଦଉଛେଁ। ଆରୁ ଯେତେବେଲେ ବି କହେବେନି କାଁ ଏତ୍କି ଏତ୍କି ଟଙ୍କା କାଁ କାଁ ଖର୍ଚ୍ଚା କରିଥିନି, ସବୁ ଜିନିଷ୍ର କହିଦେମି। ତ ଆଗୁ ଏନ୍ତା ନାଇଁ ଥାଇ ବଲ ତ, ସବୁ ଜିନିଷ୍ ମୁଇଁ ମୋର୍ ହିସାବରେ ସବୁ ଚଲୁଥିଲା। ଲକଡାଉନ୍ ପରେ ଏନ୍ତା କାଣା ହେଇଗଲା ଯେ ମୁଇଁ ନି ଜାନେ, ବାକି ଯାହା ବି ହେଇଗଲା ଆରୁ ସବୁ କିଛି ଚେଞ୍ଜ ହେଇଗଲା, ସବୁ କିଛି ବଦଲିଗଲା, ମଣିଷ୍ ବଦଲିଗଲେ, ସିଚୁଏସନ୍ ବଦଲିଗଲା, କଥା ବଦଲିଗଲା। ଆର୍ ବି ବହୁତ ସାରା କଥା ଅଛି ମୋର୍ ମନରେ, ଯେନ୍ ଦିନ କିନି ମୋର୍ ଇ ଦୁନିଆରେ ସାୟଦ୍ ଲାଷ୍ଟ ଦିନ ହେବା କି ଇ ଗାଁରେ ଇ ଘରେ ମୋର୍ ଲାଷ୍ଟ ଦିନ ହେବା, ସେଦିନ ନିକେ ମୁଇଁ ସବୁ ଜିନିଷଟା ମୋର୍ ମନରେ ଯାହା ବି ରଖିଛେଁ ସବୁ ମୁଇଁ କହିଦେମି। ମୁଇଁ କିଛି ନା ରଖେଁ। ଆରୁ ସେତେବେଲେ ମୁଇଁ ହେଇପାରେ, ମୁଇଁ ଖରାପ ବି ହେଇପାରେ। ସେତେବେଲକେ ମତେ ଲୋକ୍ ବହୁତ ଗଲତ ବି କହିପାରନ୍, ଲେକିନ୍ ମୁଇଁ ଏକ୍ ଏକ୍ ଜିନିଷ୍ ସୋର୍ ଅଛେ ମୋର୍, କିଛି ଜିନିଷ୍ ମୁଇଁ ନାଇଁ ପାସରିବାର୍। ଆଜିର୍ କଥା ନାଇଁ ସେ, ବହୁତ ଦିନର୍ କଥା ମାନେ ଅଛି। ତ ଛାଡ଼ନ୍ ସେ ସବୁ କଥା, ଇଛନ୍ ସେ କଥା ହେବାର୍ ଲାଗି ସାୟଦ୍ ଠିକ୍ ଟାଇମ୍ ନାଇଁ ସେ। ଠିକ୍ ଟାଇମ୍ ଆସ୍ବା, ମୋର୍ ବି ଜୀବନରେ କିଛି ଗୁଟେ ଚେଞ୍ଜ ହେବା, ଆରୁ ସେତେବେଲେ ସାୟଦ୍ ମତେ ସବୁ ଲୋକ୍ ଭାବବେ ଇ ଗଲତ୍ ବୋଲି। ତ ଠିକ୍ ଅଛେ, ସେଦିନ ଲାଗି ପ୍ରିପେୟାର ହେଇ ପକାମି। ଆରୁ ତ ଇନ ପାସ୍ତାରେ ସସ୍ ଦେଇଦେନି, ସସ୍ ଦେଇକରି ଇନ ମ୍ୟାଗି ମସଲା ଦେନି, ଆରୁ ତାପରେ ଗରମ ମସଲା ପାଉଡ଼ର ଟିକେ ଦେନି ବୋଲ ତ ବହୁତ ଭଲ୍ ବାସ୍ନା ଆଏସି ଗରମ ମସଲା ପାଉଡ଼ରର ଜିନିଷ। ଯେନ୍ଟା କିନି ଦୁକାନରେ ଘିନି ଆନବ, ସେଟା କିନି ଢେକୁନ୍ ଢେକୁନ୍ ଲାଗ୍ସି, ମତେ ହେନ୍ତା ଲାଗ୍ସି ବୋଲ ତ। ଆର୍ ନିଜେ ଯେନ୍ ପାଉଡ଼ର ବନାବନି, ସେଟା ବହୁତ ଭଲ୍ କ୍ୱାଲିଟି ବାଲା ପାଉଡ଼ର ବନସି। ତ ମୁଇଁ ଏଥର ହେନ୍ତା ଭାବିଛେଁ, ଗରମ ମସଲା କିନି ମୁଇଁ ଆର୍ ଦୁକାନୁ ଘିନି ନି ଆନା, ମୁଇଁ ଘରେ ବନାମି। ଯେ ଜାଣା ବି ବନାବାର ଅଛି, ଏଥର ଘରେ ହିଁ ବନାମି। ତ ବସ୍ ଇନ ତାପରେ ପାସ୍ତା ମୁଇଁ ଟିକେ କାଢ଼ନି, ଆରୁ ଦୁଇ ଲୋକକେ ଫେର୍ ରଖିଦେଲି, ଆରୁ ପିଆଜ ଉପରୁ ଟିକେ ଦେଇଦେନି। ଖାଇ ପକାସି। ଯେତେବେଲେ ତକ୍ ମୁଇଁ ନାଇଁ ଖାଇମି କିନି, ସେତେବେଲେ ତକ୍ ମୋର୍ ମାଥା ଗରମ ହୋତା ରହେଗା। ମତେ କିନି ପେଟ୍ର ଭୋକ୍ ସମ୍ଭାଲି ନାଇଁ ହୁଏ। ଯେତେ ଟେନସନ୍ ଥାଉ ମାତର୍ ମୁଇଁ ଖାଏମି। ତ ଇନ ତାପରେ କେନ୍ତା ଦିଶୁଛେ ଖାଲି ଦେଖ, ଦେଖି କରି ବସ୍ ଖାଲି। ଆରୁ ତ ମୁଇଁ ଜଲ୍ଦି ସେ ଟିକେ ଖାଇ ପକାସି, ଦୁଇ ଗର୍ସାରେ ଗିଲିଦେମି, ଯେନ୍ତା ସେ ବଳରାମ ମହାପ୍ରଭୁ ଯେନ୍ତା ନାଇଁ ଖାଇ ଦେଇଥିଲେ, ଚାରି ଗ୍ରାସେ ଗିଲି ଦେଇଥିଲେ, ମୁଇଁ ବି ହେନ୍ତା ଚାରି ଗ୍ରାସେ ଗିଲିଦେମି। ତ ଇନ ତାପରେ ମୋର୍ ସରିଗଲା ଆରୁ ପାସ୍ତା ଖାଇବାଟା। ଆମର୍ ଅଂଶିକା ଗୋଟେ କାଇଁ ଗଲା ବୋଲଛେ? ଆମର୍ ଅଂଶିକା ଗୋଟେ ହେଟା କିଏଟା ଗୋଟେ କାଁ ଗୋଟେ ଖୁସୁର ମୁସୁର ଖୁସୁର ମୁସୁର ଖୁସୁର ମୁସୁର ହଉଛି ଭିତରେ। ଟେଣକ ଟୁଣକା ନେଇ ତ ମୁଇଁ ବାଡ଼ି ଗୋଟେ ପିଟି ଦେଖ୍ସି, ବାଡ଼ି ଗୋଟେ ପିଟି ଦେଖ୍ସି। ଏଦି ବୁଆ, ହେଦି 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 ହେଦି, କେନ୍ଟାରେ କେନ୍ଟାରେ? ହେ ଗୋଡ଼ ଦିଶছে। ଅଂଶିକା, ଅଂଶିକା, ହେଟା ଅଂଶିକା। ଚାଲ ଖାଇଆ ଖାଇଆ ଆମା।
ଏ ମା। ଏଟା ପିନ୍ଧମି କପଡ଼ା।
ହଁ, ପେଟେ ଦେମି। ହଁ, ଏଟା ଖାଇ ସାର୍, ପେଟେ ଦେମି, ଧର।
ମିଠା।
ଖାଇଦେନୁ ମା। ଚିରା ନାଇଁ ଚିରବାର୍ ତାଲ ବାଗି ଲାଗୁଛେ ନା? ଖେଇଦେନୁ। ସକାଲୁ କିନି ଆମର ଅଂଶିକା ଦୁଇଥର ଚାହା ପିଇଲାନ। ତାର ଆଇ ସଙ୍ଗେ ସୁଜି ଘାଣ୍ଟି କରି ସାୟଦ ଘାଏ ସୁଜି ଘାଣ୍ଟି ଥିଲେ ରେ। କେନା ଘାଣ୍ଟି ଥିଲେ ତୋର ଆଇ? ତାର ଦାଦା ସାଙ୍ଗେ ଚିରା ଥାଲି।
ହଁ, ଚିହଲା ଚିହଲା ଚା ପିଇଲି ଖାଲି।
ଆର୍ ଆୟୁ ସିଆଡ଼େ।
ଗୋଟେ ଥର ନା।
ଗୁଟେ ଥର ନା, ଆମର ତ ଗୋଟେ ଥର ପିଇଦେ। ଆର୍ ତାର ଆଇ ସାଙ୍ଗେ ଫେର୍ ଆୟୁ ଥିବା, ଇଟାର ଭାଗ ବି ଥିବା, ନି ଥିବା ବୋଲଛ କି ଥିବା। ବସ୍ ଖାଲି ମତେ ରାଗ ଏଥିଲାଗି ଲାଗ୍ସି କି ମୋ ଶାଶୁ ଶ୍ୱଶୁର ଭିତରେ କିନି କିଛି ଖରାପ ଗୁଣ ନାଇଁ ବୋଲ ତ। ବସ୍ ଗୁଟେ ଜିନିଷ୍ ମତେ ଖରାପ ଲାଗ୍ସି, ଯେତେବେଲେ ମୁଇଁ ଝଗଡ଼ା କରସୁଁ, ସେତେବେଲେ ଆସିକରି କାହାର ଭୁଲ ନି ଜାନ ନା ନିକେ ତାକର୍ ପିଲାକେ ପ୍ରୋଟେକ୍ଟ କରସନ୍। ସେ ଜିନିଷଟା ମତେ ଭଲ ଲାଗେ। ବାକି କିଛି ଖରାପ ଗୁଣ ନାଇଁ, କିଛି କିଛି ନାଇଁ। ଆର୍ ହେଇ ଟିକେ ରାଗ ରିସ୍ମି ଆରୁ ବହ କାଁଟାରେ।
ନର୍ଦି କରି ଗନୁ ଆମେ କାଣା ପଡ଼ଲା ବୋଲିକରି ପରାଗୁଲା ସବେ ଦେଖିନୁ ଯେ ଆମ୍ ଗଛ ଢୁଲିଛେ। ତାପରେ ଆସ୍ଲି ଆରୁ କିନି ଅଣ୍ଡା ଦୁଇଟା ଥିଲା, ତୁନ୍ କାଣା ରାନ୍ଧମି, ସବୁଦିନ ଗୁଟେ ଚିନ୍ତା ଯେ ତୁନ୍ କାଣା ରାନ୍ଧମି। ତ ଇନ ତାପରେ ଅନ୍ଧାନ୍ ଆସିଥିଲା ନା ବଲ ତ ଚାଉଲ୍କେ ଧୁଇ ଆନିଥିଲି ନା, ପହେଲା ଚାଉଲ୍ ଟିକେ ଲଗେଇଦେସି ଆରୁ ଜୁଏକେ ଟିକେ ବି ଧରେଇ ଦଉଥିନି, ଧରୁଥିସି, ଲିମ୍ବୁଥିସି, ଲିମ୍ବୁଥିସି, ଧରୁଥିସି, ଇଟା ତ କାମ୍ ଏ ବଲ। ତାପରେ କିନି ଜୁଏ ଟିକେ ଧରେଇଦେନି ଆରୁ ଚାଉଲ୍ ଲଗେଇଦେନି, ଅଣ୍ଡାକେ ଭିତରେ ନା ସିଝେଇଦେମି ଗ୍ୟାସ୍ ତିନା। ଆରୁ ଇନ ଯଦି ଦୁଆରେ ସିଝାମି ବେଲେ ଫେର୍ ଟାଇମ୍ ହେଇଯିବା ବହୁତଟେ। ତ ଦୁଇଟା ଅଣ୍ଡାକେ କିନି ଗୁଲି ଦେନି, ନୁନ୍ ଟିକେ ମିର୍ଚା ଟିକେ ଦେଇକରି, ତାପରେ ପାଏନ୍ ଦେଇକରି ଇନ ଇଟା ସିଝେଇଦେମି ଜରିରେ ବାନ୍ଧି କରି ଦୁଇଟା ଅଣ୍ଡାର। ଆର୍ ଅଣ୍ଡା ସିଝିଲା ଭିତରେ କିନି ମୁଇଁ ଗଲି କ୍ୱାର୍ଟରକେ, ଆରୁ ପଲଙ୍କକେ ଫାପରା ନାଇଁ ହେଇଥିଲା, ଦେଖୁଛ ତ କେନ୍ ବତରେ ପଡ଼ିଛେ। ତ ପଲଙ୍କକେ ଟିକେ ଫାପରି ଦେସି, ପହେଲା କଥା ଇଟା ଏ, ପହେଲା ପଲଙ୍କ ଟିକେ ଫାପରି ଦେସି। ମତେ ଭଲ୍ ନାଇଁ ଲାଗବାର୍ ପଲଙ୍କକେ ଯେତେ ଥର ଦେଖିଲେ କିନି ମତେ ମାନେ ମନ୍ ଭିତରୁ ସେ ଇରିଟେଟିଂ ଫିଲ୍ ହଉଥିସି ଯେ କେତେ ଇଟା ଏନ୍ତା କେନ୍ତା ଦିଶୁଛେ ବୋଲିକରି। ମୋର୍ ଦୁଇଟା ଛୁଆ କାଣା କରିଛନ୍, କଟନ୍ର ବେଡ଼ସିଟ୍ ଦେଖ, ଶୀତ୍ ମାସର୍ ଦିନ୍ କିନି କଟନ୍ର ବେଡ଼ସିଟ୍ ଚେଞ୍ଜ ନାଇଁ କରି, ତ ମୁଇଁ କଟନ୍ର ବେଡ଼ସିଟ୍ ବାହାର୍ କରିଥିନି। ମୋର୍ ଦୁଇଟା ଛୁଆ କାଣା କରିଛନ୍, ଖେଲି ଖେଲି କରିକିନି ମୋର୍ ବେଡ଼ସିଟ୍ଟାକେ ଚିରି ଦେଇଛନ୍। ସାୟଦ୍ ନେଇକେ ସେ ଯେନ୍ ନାଇଁ କହୁଥିଲି କେଁ ଦିଦି ବେଡ଼ସିଟ୍ ଦୁଇଟା ଘିନି ପକ ବୋଲିକରି, ସାୟଦ୍ ହେଇଥିର୍ ଲାଗି ଏଖା ଆକ୍ଚୁଆଲି ଚିରି ହେଇଛେ ନା। ତ ଦେଖୁଛେଁ, ମୋର୍ ସବୁ ପହେଲା ସବୁ ଟେନସନ୍ ଟିକେ କ୍ଲିୟର୍ ହେଇଯାଉ, ଆରୁ ନନୀର୍ ବିହା ଟାଇମ୍ରେ ଯେତେବେଲେ ସପିଂ କରି ଯିମି କିନି ହେତେବେଲକେ ଗୁଟେ ଆନି ପକାମି ଦୁକାନରୁ ବଲ ତ, ଅନଲାଇନ୍ ନି ଘିନା, ଦୁକାନରୁ ଗୁଟେ ଆନି ପକାମି ଭଲ୍ଟା ଗୁଟେ, ଆରୁ ଅନଲାଇନ୍ ଆରୁ ନାଇଁ ମଗା ହେନା। ତ ହେତେବେଲେ ଗୁଟେ ଆନି ପକାମି। ଆରୁ ତ ବହୁତ ସାରା ଜିନିଷ୍ ଅଛେ ବୋଲେ ତ କରବାର୍ ଲାଗି, ଲେକିନ୍ ମୋର୍ ପାଖେ ସାଧନା ନାଇଁ ହଉଛେ, ତ ସେଥିର୍ ଲାଗି ମୁଇଁ କିଛି ବି ନାଇଁ କାମ୍ କରବାର୍ ତାଲି। କାମ୍ ନାଇଁ ହେଲେ ମୁଇଁ ଷ୍ଟାର୍ଟ କରବାର୍ କଥା ଏତ୍କି ଦିନ୍, ଜାନୁଛ କିନି। ଇମାନେ ଯଦି ଥିତେ ବେଲେ କିନି ସାୟଦ୍ କଥାଟା ଅଲଗା ଥିତା, ଆରୁ ସବୁ କାମ୍ ମାନେ ଟିକେ ହେଲ୍ପ ହେଇଯାତା। କିଛି ନାଇଁ ବୋଲ ତ ଦେଖ, ହେତ୍କି ଦୁରିଆର ମ୍ୟାଟ୍ ଦୁହୁରାବାଟା ପହେଲା କଥା ଏ, କାରଣ ଆମର୍ ତ ମ୍ୟାଟ୍ ଘରେ, ତ ମ୍ୟାଟ୍ର କାମ୍ ଏଖା ପହେଲା ଜିନିଷ୍ଟା ଅଛି ମୋର୍ ପାଖେ, ତ ହେଥିର୍ ଲାଗି ଏଖା କିନି ମୁଇଁ ଟିକେ ଇଟା ହଉଛେଁ। ଆରୁ ପହେଲା ମ୍ୟାଟ୍ କାମ୍ କର୍ମି, ତାପରେ ଘର୍କେ ଚୁନ୍ ପୁଥବାର୍ ଅଛେ, ତାପରେ ମତେ କିନି ଇନର୍ ସାମାନ୍ ମାନେ ନେଇକେ ଆମର୍ ଯେନ୍ କ୍ୱାର୍ଟର୍ର ସାମାନ୍ ସବୁ ଟିକେ ଚେଞ୍ଜ ବି କରବାର୍ ଅଛେ ଆମର୍ କ୍ୱାର୍ଟର୍। ତ ବହୁତ ସାରା ଜିନିଷ୍ ହେନ୍ତା ଅଛେ। ତ ଦେଖୁଛେଁ, ଫେର୍ ବି ଗୁଟେ ଲୋକର୍ ହାତେ ଯେତେ ହେଇପାରବା ସେତେ ଟ୍ରାଏ କର୍ମି। ଆର୍ କେତେ ଆରୁ ଫେର୍ ନାଇଁ ତ ନାଇଁ ବି ଆସନ୍ ବଲ ତ ମୁଇଁ ହେନ୍ତା ବି ଚାହୁଁଛେଁ ଯେ ସେମାନେ ନାଇଁ ବି ଆସ୍ଲେ ବି ଠିକ୍ ହେତା ବୋଲିକରି। ଯଦି ଆସ୍ବେ ବେଲେ ଫେର୍ ଆରୁ ନାଇଁ କାଁ କାଣା କହେମି, ଆରୁ ହେତେ ହେତେ ପଇସା ଯେନ୍ ଭରିଛେଁ କିଏ ଛୁଟ୍ବା କହନୁ। ଦେବାର୍ ଲୋକ୍ ବଡ଼େ କହେସି ମୁଇଁ, ଜାନିଛ କିନି। ଯଦି ମୁସ୍କିଲ୍ ଟାଇମ୍ରେ ଯେନ୍ ଲୋକଟା ଦଉଛେ ସେ ଲୋକ୍ ହିଁ ବଡ଼େ। ଆରୁ ହେନ୍ତା ବି ଆଏଜ୍ କାଲ୍ ନାଇଁ କାଁ କିଏ କାହାକେ ବିଶ୍ୱାସ୍ ବି ନାଇଁ କରବାର୍, ବିଶ୍ୱାସ୍ ବହୁତ ବଡ଼୍ ଜିନିଷ୍ଟେ ଭାବସିଁ। ତ ଇନ ଭାତ୍ ହେଇଥିଲା ନା, ଭାତ୍କେ ପହେଲା ମୁଇଁ ଗାଲି ଦେସି, ତାର୍ ପରେ କିନି ତୁନ୍ ରାନ୍ଧମି, କାରଣ ଭିତରେ ତ ଅଣ୍ଡା ସିଝି ଯାଇଛେ, ଆରୁ ଖାଲି ଭାତ୍ ଗାଲି କରି ତୁନ୍ ରାନ୍ଧବାର୍ ଅଛି ମତେ। ତ ଭାତ୍କେ ଇନ ମୁଇଁ ଗାଲି ଦେନି ଆରୁ ଗଞ୍ଜରେ ଡେରି ଦେଇଛେଁ, ସିଆଡ଼େ କଢ଼େଇରେ ତେଲ୍ ବସେଇଦେଲି। ଆରୁ ଅଂଶିକା କିନି ଆଜି ପଢ଼ି ବି ନାଇଁ ଗଲା, ଆଜି ଥିଲା ସାୟଦ ରବିବାର ଥିଲା, ପଢ଼ା ତ ଛୁଟି ଥିଲାନି। ଆର୍ ହେନ୍ତା ବି ଏକ୍ସମାସ୍ ଛୁଟି ହେଇଛେ ପରେ, ଆରୁ ଧାନ୍ କଟା ଛୁଟି ଯେନ୍ଟା କହେସନ୍। ତ ଆଜି କିନି 23 ତାରିଖ, ଜଣେ ରୁବି ବୋଲିକରି ଜଣେ ମତେ କମେଣ୍ଟ କରିଥିଲେ, ଆଜି ତାଙ୍କର୍ ବର୍ଥଡେ, ତ ହ୍ୟାପି ହ୍ୟାପି ବାଲା ବର୍ଥଡେ। ଆରୁ ଇନ ଅଂଶିକାକେ ଫେର୍ ମୋର୍ ହେଲ୍ପ କରସି, ଜାନିଛ କେତେ ହେଲ୍ପ କରସି। ଆର୍ ଆଜି କାଏଁଥିଲେ ହେଲ୍ପ କରୁଛି ଜାନୁଛ? ଅଣ୍ଡା ରାନ୍ଧୁଛେଁ ସେଥିର୍ ଲାଗି ନାଇଁ, ସେ ଆଜି ତାହାକେ ଯିବାର୍ ଅଛି ଖେତ୍କେ। ଆରୁ ମୁଇଁ କହେଲି ଯେ ସେଟାକେ ଖେତ୍କେ ନାଇଁ ଯିବୁ, ଜର୍ ହଉଛେ ବେଲକେ ଖେତ୍କେ କାଏଁ ଯେ ଯିବୁ ବୋଲିକରି। ତ ସେ କହୁଛେ ମୁଇଁ ଖେତ୍କେ ଯିମି ଆମାଇର୍ ସାଙ୍ଗେ। ତ ସେଥିର୍ ଲାଗି କିନି ସେଇଟା ତରା ତରା ହଉଛେ, ମା ଗୋ ଯିମି, ମା ଗୋ ଯିମି, ମା ଗୋ ଯିମି। ଆର୍ ମୁଇଁ କହୁଛେଁ ତୁଇ ନାଇଁ ଯିବୁ, ଜର୍ ହଉଛେ, ହେତ୍କି ଦୂର୍ ଫେର୍ ଚାଲି ଯିବା କେଁ କହ। ତାପରେ ଅଣ୍ଡାକେ କାଟିଦେଲି ଆରୁ ଅଂଶିକାକେ ଖାଇ ଦେଖ ବେଲି, ତ ସେ ଅଂଶିକା ବେଲା ନାଇଁ ଖାଏ ମୁଇଁ। ତାପରେ ଯେତେବେଳେ ତେଲ୍ରେ ଝପେଇ ଦେଲି, ଯେଡ଼େ ବଡ଼୍ ବଡ଼୍ ହେଇ ଫୁଲିଛେ ନାଇଁ କେଁ, ଧମନା ମାଛ୍କେ ଯେନ୍ ପିସ୍ ପିସ୍ କରି କାଟ୍ଲେ ଆର୍ ତେଲ୍ରେ ଛାନ୍ଲେ ଯେନ୍ତା ନାଇଁ ଫୁଲ୍ସି କେଁ, ପୁରା ହେନ୍ତା। ଆପଣମାନେ କେବେ ଧମନା ସାପ୍କେ ଖାଇଛନ୍? ଧମନା ମାଛ୍ ବେନି କେଁ ମୁଇଁ ହେତେବେଲେ ଧମନା ସାପ୍, ଧମନା ସାପ୍କେ ଆପଣମାନେ କେବେ ଖାଇଛନ୍? ମୁଇଁ ବି ନାଇଁ ଖାଇବାର୍ ବଲ ତ, ବସ୍ ଖାଲି ଶୁନିଛେଁ, ଆରୁ ଦେବ୍ ମାନେ ଖାଇଛନ୍ ପରେ ହେନ୍ତି ବୋଲିକରି କହେସନ୍। କେନ୍ତା କେନ୍ତା ଜିନିଷ୍ ମାନେ ଖାଏସନ୍ ଯେ ବୁଆ ଭଗବାନ୍ ଜାନେ। ଥରେ କିନି ଏନ୍ତା ଗୁଟେ କହେସନ୍ ବଲ ତ ଯେ ଥରେ କିନି ଦେବ୍ କିନି ନାଗ୍ ସାପ୍କେ ପରେ ଧମନା ସାପ୍ ବୋଲିକରି ଟୁଣ୍ଟାତି ଗୁରେଇ ହେଇକରି ଆନିଥିଲେ ପରେ ଜାନିଛ, ସେଟା ଫେର୍ ସଭେ ଦେଖିଲେ ଯେ ପରେ ସେଟା ନାଗ୍ ସାପ୍ ଏ। କେନ୍ତା କରି ନି ଚାବଲା, କେନ୍ତା କେନ୍ତା କାଣ୍ଡ କରିଛନ୍ ଜାନିଛ। ଇମାନେ ଯେତେବେଲେ ଛୋଟ୍ ଥିଲା ବେଲେ ହଲ୍ ଚରେଇ ଯାଉଥିଲେ କିନି ଲୋକଟା, ତ ହେତେବେଲେ ଏନ୍ତା ଏନ୍ତା କାଣ୍ଡ ମାନେ କରିଥିଲେ ପରେ ଶୁନି ଶୁନି କରି ଲୋକେ କେନ୍ତା ଲାଗିଯାଏସି। ତାପରେ କିନି ଇନ ତାପରେ ମୁଇଁ କିନି ଇନ ଭାଜ୍ଲି। ଆରୁ ମନ୍ ତ ବହୁତ ଖରାପ୍ ଥିଲା ଆଜି ଜାନିଛ, ସବୁଦିନ ଆକ୍ଚୁଆଲି ଖରାପ୍ ରହେସି, କେବେ ହେଲେ ମୁଇଁ ଖୁସ୍ ଥିସି କେଁ କହ?
ଉପରେ ଦେଖି ଆସି ଖୁସ୍ ଅଛେଁ ବୋଲିକରି, ଲେକିନ୍ ଭିତରୁ ସବୁଦିନ୍କେ ମୋର୍ ମନ୍ ଖରାପ୍ ହି ଥିସି। କେନ୍ ଦିନେ ହେଲେ ଭଲ୍ ଥିସି କେଁ? ତ ଇନ ଅଂଶିକା ମତେ ମସ୍କା ମାରୁଛେ, ମା ଜିମି, ମା ଜିମି। ହେନକେ ଗଲେ କିଛି ନାଇଁ ମିଲେ, ବସ୍ ଖାଲି ବନସୁଲା ଦୂରେ ମିଲ୍ସି, ସେଥିର୍ ଲାଗି ଜିମି ଜିମି। ଆମେ ବି ହେଥିର୍ ଲାଗି ହିଁ ଯାଉଥିନୁ ଆଘ। ଆମେ ଏବେ ଆର୍ ଖେତ୍କେ ଯାଉଛୁଁ କେଁ କହ? ନାଇଁ ଯିବାର୍ ନା। ନୂଆ ବର୍ଷ ଦିନ ଯଦି ଆମେ ଇ ଡ୍ୟାମ୍କେ ଯିମୁ ନି କେଁ ବୁଲି ବେଲେ ବାଟେ ଚାଲି ଚାଲି ଯିମୁ ଆର୍ ବନସୁଲା ତୁଲତେଲ୍ ତୁଲତେଲ୍ ଯିମୁ। କଟିକୁଏଲ୍ ବନସୁଲା ଇଟା ତ ଆରୁ ଗୁଟେ ଖୁସି ଆର୍ କାଣା ତାହେଲେ। ତାପରେ ମିର୍ଚା ଗୁଟେ ଦେଇଦେନି, ତାପରେ ବଟା ମସଲା ଦେଇଦେମି ଇନ। ବଟା ମସଲା ଦେଇକରି, ପିଆଜ ନାଇଁ ଦିଆନା ଭଲ ତ, ବଟା ମସଲା ଦେଇକରି ଭଲସେ କରି କଷିଦେମି। ଆରୁ ଇଟା କିନି ଅଂଶିକା ପଚରଉଥିଲା, ଏଇଟା ଗୋଟେ କେନ୍ତା ଟାଇପ୍ର ରାନ୍ଧୁଛୁ ଗୋ ମା ବୋଲିକରି। ତ ମୁଇଁ କହିଲି, ଇଟା କିନି ମାଛ୍ ବାଗି ରାନ୍ଧୁଛେଁ ବେନି, ମାଛ୍ ଯେନ୍ତା ନାଇଁ ରାନ୍ଧସନ୍ ହେନ୍ତା କରି ରାନ୍ଧୁଛେଁ ବେନି। ତାପରେ ବଟା ମସଲା ଦେଇକରି ଇଟାକେ ଭଲସେ କରି ଭାଜିଦେଲି। ଭାଜି ହେଲା ପରେ ପାତଲ ଘଣ୍ଟା ଗୁଟେ ଦେଇଦେମି। ପାତଲ ଘଣ୍ଟା ବି ସରିଯିବା ନା ଆଜି, ତ ପାତଲ ଘଣ୍ଟା ଦେଇଦେନି। ତାପରେ ନୁନ୍ ଦେଇଦେନି ଆଉ ଏଇଟାକେ ଭଲସେ ଭାଜି ହେବାର୍ ଲାଗି ଛାଡ଼ିଦେନି, ଟିକେ ବିଲବାର୍ ଲାଗି କହ। ତାପରେ କିନି ନ ଯେନ୍ ସେ ଅଣ୍ଡା ଯେନ୍ ନେଇକେଁ ଦେଇଦେମି ଆର୍ ଧନିଆ ପତର୍ ଦେଇଦେମି। ତ ତାପରେ ସର୍ଲା ଆର୍ କାଣା ତାହେଲେ, ହେନ୍ତା ତ ତୁନ୍ ରନ୍ଧା। ଆରୁ ବାକି କିନି ବହୁତ ଟେଷ୍ଟି ଲାଗ୍ସି ଏନ୍ତା ରାନ୍ଧଲେ। ଆରୁ ମଟର୍ ଚନା ଆର୍ ଆଲୁ ଦେଇକରି ରାନ୍ଧଲେ କିନି ଆର୍ ବହୁତ ଟେଷ୍ଟି ଲାଗ୍ସି। ଛୋଟ୍ ଛୋଟ୍ ପିସ୍ କରି କରି କାଟି କରି ମଟର୍ ପନିର୍ ଯେନ୍ତା ନାଇଁ ରାନ୍ଧସନ୍ କେଁ, ହେନ୍ତା ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି। ଲେକିନ୍ ଏବେ କେନ ମଟର୍ ଚନା ମିଲୁଛି ଆର୍ ଆମ୍କେ? ଆମେ ତ ସେ ଦୁଖୀ ବାଗି ହେଇଯାଇଛୁଁ ଯେ ଆର୍ କାଣା କହେମି। ଯଦି ହେ ତୁନ୍ ଶାଗ୍କେ ଯଦି ଆସ୍ କରବ ବେଲେ କିନି ଆରୁ ଇନକେ ଆସିଲେ ଫେର୍ ଡୁବାବେ ରେ ବୁଆ। ଆରୁ ମୁଇଁ ଆର୍ ନାଇଁ ଚାହେଁ ଯେ ଡୁବବାର୍ ଲାଗି, ଯାହା ତ ହେଇସାରିଛେଁ ହେଇସାରିଛେଁ। ଆରୁ ତ ତାପରେ ଇନ ପାଏନ୍ ଟିକେ ଦେଇଦେଲି, ଆରୁ ପାଏନ୍ ଟିକେ ଅଟବାର୍ ଲାଗି ଛାଡ଼ିଦେମି ବୋଲେ ତ ବନେ ଟିକେ ଟାଇମ୍ ପତେ ଛାଡ଼ି ଦେଇଥିମି। ଆର୍ ଇନ ତାପରେ କିନି ଧନିଆ ପତର୍ ଆରୁ ତାପରେ ମସଲା ପାଉଡ଼ର୍ ଟିକେ ଦେଇଥିଲି। ତାପରେ ବସ୍ ତୁନ୍ଟା ହେଇଯାଇଥିଲା ରେଡ଼ି। ତ ଘରକେ ନେଇକରି ଯାଏସିଁ, ଇଟାକେ ରଖିଦେମି, ଟିକେ ଥଣ୍ଡା ହେଲା ପରେ ଖାଏମା ଆମେ ଭାତ। ଟିକେ ଥଣ୍ଡା ହେବାର୍ ତକ୍ ୱେଟ୍ କର୍ମା। ଫାଇନାଲି ଆଜି ଖରା ଟିକେ ଟିକେ ଉଘ୍ରାଲା। ସେଦିନ ବି ଏନ୍ତା ଯଦି ଉଘ୍ରେଇଥିତା ମୁଇଁ କାଏଁ ଯେ ମୋର୍ ବରି ବର୍ବାଦ ହେଇଥିତା ଜିନିଷ। ଆଜି ଟିକେ ଖରା ଉଘ୍ରାଲା ବୋଲ ତ। ତ ଚାଲନ୍ ଫେର୍ ଘରକେ ନେଇକରି ଯିମା। ରେଡ଼ି ହେଇଗଲା ତୁନ୍। ଆରୁ ତ ଦେଖ, କିଛି ଇ ପ୍ରକାର ଦିଶୁଥିଲା। ଫାଇନାଲି ଖରା କଲା ଆରୁ ଭଲ୍ ଲାଗଲା ଖରା କଲା କି ଜିନିଷ। ମୁଇଁ ଆଜ୍ ବି ଗୁଡ଼ୁପ୍ କରିଦେଇଥିବା ନା ଆରୁ ନେଇକି ଆମେ ଫେର୍ ମାରବା ବୋଲିଥିଲି। ତ 2 ଦିନ ହେଲା ମୁଇଁ ଚୁଇଲେ ଟିକେ ଟିକେ ରାନ୍ଧମି ବୋଲ ତ, ଆରୁ ସବୁଦିନ ଆକ୍ଚୁଆଲି ଚୁଇଲେ ଟିକେ ଟିକେ ରାନ୍ଧମି। ମତେ କିନି ସେ କଲାଟା ମାଞ୍ଜବାର୍ ଲାଗି ଟିକେ ହତରା ଲାଗ୍ସି କିନି, ହେଥିର୍ଲାଗି ମୁଇଁ ଗ୍ୟାସ୍ରେ ରାନ୍ଧି ପକାସି ହତରି ହତରି କରି। ଲେକିନ୍ ଚୁଇଲେ ରାନ୍ଧମି ଥର। ଆରୁ ମୁଇଁ ଭାତ ଦୁରା ଖାଇ ପକାସି, ଭୋକ୍ ଲାଗଲା ନା। ଛୋଟିଆଟା ଭ୍ଲଗ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି, ଆଶା ଯେ ଭଲ୍ ଲାଗିଥିବା। ଲମ୍ବା ଲମ୍ବା ଭ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ମନ୍ ନାଇଁ ଲାଗବାର୍ ମତେ। ମାନେ ଏନ୍ତା ଶନି ଯେତେବେଲେ ଖରାପ ଥିସି କିନି, ଦେଲା ଲୋକ୍କେ ବି ମାଙ୍ଗଲେ ନାଇଁ ମିଲେ, ଦେଇଥିବ ବି ନାଇଁ ସେ ପଇସା ନାଇଁ ଫେରସ୍ତ ଦବ। ଲୋକକେ ଦେଇକରି ମୁଇଁ ଲୋକନୁ ଉଧାରି ଆନିକି ଆନିକି କାମ ଚଲଉଛେ। କାଁ କହେବ, ଲୋକେ ଦେଇଛେଁ ପଇସା, ସେଟା ବି ନାଇଁ ମିଲୁଛେ ମତେ ଇଛନ୍। ସେଟା ବି ଡେଟ୍ ପଲାଲା ପରେ ହିଁ ସବେ, ଡେଟ୍ ପଲାଲା ପରେ ହିଁ ସବେ ଦେମୁ, ସବେ ଦେମୁ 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 କରୁଛନ୍। ଇ ଫେର୍ ବରଗଡ଼ ଧନୁଯାତ୍ରା ଦେଖି ଯିବା ପରେ ତାର୍ ବାପା ଜାନଲେ ମତେ କୁଟିଂ ହେତେ ବେଲିଆ। ମୁହଁ ଦେଖନୁ।
ଏ ମା। ଆମର ଆର୍ ଗୁଟେ ଆଇନା କେନେ?
କେନ୍ ଆଇନା?
ଆଉ ଗୁଟେ ବଡ଼ି ଆମ୍ବଲି I.
କେନର୍?
ଆନ୍ତାଦାର।
ବୁଆ, ମୋର୍ ଶାଶୁର୍ ନାମ କେନ୍ତା ଧରମି ରେ?
କଣ କଣ?
SAJA।
ହଁ।
SAJA। ଇନ କିନି ମତେ ଆୟୁ ପଚାରୁଥିଲା ତାର୍ ଆଇର୍ ନା କାଣା ବୋଲେ ବେଲେ କିନି ବାପା ଦୁଇଟା ବିହା ହେଇଥିଲେ। ତ ଯେନ୍ ବଡ଼ମା କିନି ଖରାପ ହେଇଗଲେ ନା, ଯେନ୍ଟାକି ଆମର ଶଙ୍ଖର ଶାଶ୍ ବୋଲ ତ, ଆର୍ ମୋର୍ ଶାଶୁର କିନି ଦେବ୍ ଗୁଟେ ଏଖା। ତ ହେଟା ମତେ ପଚରଉଛି ଯେ ମା ଗୋ, ତାକର୍ ନା କାଣା ବୋଲିକରି। ତ ଏଇଟା ରାନ୍ଧିଛେଁ ବେଲକେ କିନି ଆୟୁ କହୁଛେ, ହେନ୍ତା ରାନ୍ଧିଛେ, ମୁଇଁ ଖାଏ ନାଇଁ, ହେନ୍ତା ଲୋକ୍ ରାନ୍ଧସି ଆର୍ ଖେସି, ଗୁଲା ଗୁଲା ସିନା ରାନ୍ଧିଥିତୁ। ଯାହା ଗୁଟେ କରିଦେବ ବେଲେ ବି ଫେର୍ ପଦେ ନାଇଁ ଶୁନାଲେ କିନି ମନ୍କେ ଭଲ୍ ନାଇଁ ଲାଗେ। ତ ତୁଇ ନାଇଁ ଖାଇଲେ ନି ଖା, ମୁଇଁ ଗୁଟେ ଲୋକ୍ ଖାଇଦେମି ବେନି। ଅଂଶିକାକେ ଗୁଟେ ପିସ୍ ରଖିଦେଇଛେଁ, ସବ୍ କାଢ଼ି ନଉଛେଁ। ଆରୁ ତାର୍ ପରେ କିନି ବସଲା ଫେର୍ ଜାନିଛ, ଟିକେ ବାଇ ଖାଇ ଦେଖ୍ସି ବେଲା ସବ୍ ଖାଇଦେଲା ଜିନିଷ। କାଣା କହେମି ମୋର୍ ପିଲାର।